ଭାଇ, ତମେ ଭାଉଜଙ୍କୁ ଧରି ଏପଟେ ଘର ଭିତରକୁ ପଶିଲ, ମୁଁ ସେପଟେ ଗାଡ଼ିରୁ ଓହ୍ଲେଇ ସିଧା ରାଣୀ ଘରକୁ ଦୌଡ଼ିଲି। ତମ ବାହାଘର କଥାଟା ରାଣୀ ମୋ ମୁହଁରୁ ଶୁଣିଲା, ଗାଁ ଲୋକଙ୍କ ହୋ ହଲା ବି ଶୁଣିଲା, ବିଚାରୀ ସବୁ ବୁଝିଗଲା। ମୁଁ ତାକୁ ପଚାରିଲି, ରାଣୀ, ତୁ ଏବେ କାହାର ହବୁ? କୋଉ କନ୍ଦିରେ ତାର ମୋ ପ୍ରତି ଭଲ ପାଇବା ଥିଲା କେଜାଣି, ଚଟକିନା କହିଲା, ମୁଁ ତୋତେ ବାହା ହେବି। ତାପରେ ତ ଫଟକିନା ମୋ ହାତକୁ ଧରିନେଲା, ମନ୍ଦିରକୁ ଭିଡ଼ି ନେଲା, ମୋ ବେକରେ ଫୁଲମାଳ ପକେଇଲା, ସିଧା ଏଠିକି ଧରିକି ଚାଲି ଆସିଲା। ଆରେ ମୁଁ ତ ଆଶ୍ଚର୍ଯ୍ୟ, ଗାଁ ସାରା ଲୋକ ବିସ୍ମୟ, ତମେ ଦି ଭାଇ ତ ଚକିତ ହଉଥିବ ନିଶ୍ଚୟ। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଛୋଟିଆ କଳାକାରଟେ ଚଗୁଲୁ। ମୋ ଘର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ଗ୍ରାମ ପଞ୍ଚାୟତ କରଣପୋଖରୀ ଗାଁରେ।
ଭାଇ, ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ?
ଯାତ୍ରା କ୍ୟାରିୟର 12-13 ବର୍ଷ ହେଇଗଲାଣି।
ଆପଣଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନ?
ମୋର ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ସାହାଣୀ ଗଣନାଟ୍ୟ, ଯାଜପୁର କୁଆଖିଆ।
ସାହାଣୀ ଗଣନାଟ୍ୟ।
ଆଜ୍ଞା।
ଯାତ୍ରାକୁ ଆସିବା ପାଇଁ କାହିଁକି ମନେ କଲେ?
ଯେତେବେଳେ ମୁଁ ଛୋଟ ଥିଲି, ଛୋଟବେଳେ ଗାଁରେ ଯାତ୍ରା ହୁଏ, ତେଣୁ ଯାତ୍ରା ଦେଖୁ। ତେଣୁ ଯାତ୍ରାରେ ମୋତେ ଭିଲିଆନ୍ ସିନ୍ଟା ଭାରି ଭଲ ଲାଗେ, ସେ ଯେଉଁ ହାଣିବା କାଟିବା ମୋତେ ଭାରି ଭଲ ଲାଗେ। ତେଣୁ ଛୋଟବେଳୁ ଯାତ୍ରା ପ୍ରତି ଗୋଟେ ଦୁର୍ବଳତା ଥିଲା, ମୁଁ ଯାତ୍ରାକୁ ଆସିବି। ତେଣୁ ଯେହେତୁ ବାପା କଳାକାର, ଆମ ବଂଶର ଜେଜେବାପା କଳାକାର, ବାପା ବି ପାଲା କରନ୍ତି, ତେଣୁ କଳାଟା ବଂଶଗତ କଳା, ତେଣୁ ସେଥିପାଇଁ କଳା ପ୍ରତି ଟିକେ ଇଚ୍ଛା ହେଲା, ଟାଣି ହେଇ ଆସିଲି। ଆଉ
ଆପଣଙ୍କର ଯେଉଁ ଭଳିଆ ଫିଗର ଅଛି, ଆପଣଙ୍କ ହିରୋ କରିବା ପାଇଁ ବି ଠିକ୍ ଅଛନ୍ତି। ଆପଣ ହିରୋ ପାଟୁ କାହିଁକି ଯାଉନାହାନ୍ତି?
ନାଇଁ, ମୋର ତ ଇଚ୍ଛା ଆଶା ଥିଲା ମୁଁ ଗୋଟେ ଭିଲେନ୍ ହେବି, ଆଉ ତେଣୁ ଆଜି ପର୍ଯ୍ୟନ୍ତ ସେଇ ଭିଲେନ୍ ହିଁ ମୋତେ ମିଳୁଛି, ନେଗେଟିଭ୍ ହିଁ ମିଳୁଛି।
ଆପଣଙ୍କର ମନପସନ୍ଦ ରୋଲ୍ ମିଳୁଛି?
ହଁ, ଯଦି ଅବଶ୍ୟ ମନପସନ୍ଦ ରୋଲ୍ ସେମିତି କହି ଏବେଠାରୁ କହିଦେଲେ ହେବନି କି ଯଦି ଆଗକୁ ଭଲ ମିଳିପାରେ, ତେଣୁ ଯାହା ବି ମିଳୁଛି ଭଲ ମିଳୁଛି।
ଯାତ୍ରା ଦୁର୍ଗା ମନ୍ଦିର, ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ବିଷୟରେ କ'ଣ କହିବେ?
ଯାତ୍ରା ଦୁର୍ଗା ମନ୍ଦିର ଅନୁଷ୍ଠାନ ବିଷୟରେ ତ କହିହେବନି, ବହୁତ ଭଲ, ଭଲଠାରୁ ଆହୁରି ଭଲ। ପରିଚାଳକ, ଆମର ମ୍ୟାନେଜର, ଆମର ପ୍ରଯୋଜକ, ଅଲ୍ ଷ୍ଟାଫ୍ ବହୁତ ସୁନ୍ଦର, ବହୁତ ବଢ଼ିଆ।
ଯାତ୍ରା ଦୁର୍ଗା ମନ୍ଦିର ଚାରିଖଣ୍ଡ ନୂଆ ନାଟକକୁ ନେଇ ପଦାକୁ ଆସିଛି।
ଆଜ୍ଞା।
ଆପଣଙ୍କର କେତୋଟି ନାଟକରେ ପାଠ ଅଛି?
ମୋର 3ଟା ନାଟକର ପାଠ ଅଛି।
କେଉଁ ନାଟକରେ ଆପଣଙ୍କୁ ବେଷ୍ଟ ଲାଗୁଛି ଚରିତ୍ର?
ମୋତେ ଭଲ ଲାଗୁଛି ଆମର ହର ସାର୍ଙ୍କର ନାଟକ ଭୁଲିଗଲା ପରେ ଭଲରେ ଅଛି। ତାପରେ ଲକ୍ଷ୍ମୀଧର ହେଇଛନ୍ତି ମୋର ବାପା, ମୁଁ ହେଇଛି ପୁଅ, ତେଣୁ ସେଇଟା ଭଲ ଲାଗୁଛି।
ଗୋଟେ ସଂଳାପ ସେଥିରେ।
ସେଇଟା ଆମର ରୁଦ୍ରାଇ ଅଛନ୍ତି, ହୁର୍ସେଇ ଅଛନ୍ତି। ରୁଦ୍ରାଇଙ୍କର ପ୍ରେମିକା ଯେ ଆମର ମାମା କରୁଛି, ଦୁର୍ଘଟଣାରେ ମୁଁ ତାଙ୍କୁ ବାହା ହେଇଯାଉଛି, ତେଣୁ ମୁଁ ଘରକୁ ଧରିକି ଫେରୁଛି, ସେଠି ଦିଦିଟା ଭାଇ ଅଛନ୍ତି। ତେଣୁ ସେଇ ସିନ୍ରେ ଗୋଟେ ଡାଇଲଗ୍, ଭାଇ ତମେ ଭାଉଜଙ୍କୁ ଧରି ଏପଟେ ଘର ଭିତରକୁ ପଶିଲ, ମୁଁ ସେପଟେ ଗାଡ଼ିରୁ ଓହ୍ଲେଇ ସିଧା ରାଣୀ ଘରକୁ ଦୌଡ଼ିଲି। ତମ ବାହାଘର କଥାଟା ରାଣୀ ମୋ ମୁହଁରୁ ଶୁଣିଲା, ଗାଁ ଲୋକଙ୍କ ହୋ ହଲା ବି ଶୁଣିଲା, ବିଚାରୀ ସବୁ ବୁଝିଗଲା। ମୁଁ ତାକୁ ପଚାରିଲି, ରାଣୀ, ତୁ ଏବେ କାହାର ହବୁ? କୋଉ କନ୍ଦିରେ ତାର ମୋ ପ୍ରତି ଭଲ ପାଇବା ଥିଲା କେଜାଣି, ଚଟକିନା କହିଲା, ମୁଁ ତୋତେ ବାହା ହେବି। ତାପରେ ତ ଫଟକିନା ମୋ ହାତକୁ ଧରିନେଲା, ମନ୍ଦିରକୁ ଭିଡ଼ି ନେଲା, ମୋ ବେକରେ ଫୁଲମାଳ ପକେଇଲା, ସିଧା ଏଠିକି ଧରିକି ଚାଲି ଆସିଲା। ଆରେ ମୁଁ ତ ଆଶ୍ଚର୍ଯ୍ୟ, ଗାଁ ସାରା ଲୋକ ବିସ୍ମୟ, ତମେ ଦି ଭାଇ ତ ଚକିତ ହଉଥିବ ନିଶ୍ଚୟ। ଆଉ ବାସ୍।
ଆପଣ ଯାତ୍ରାକୁ ଆସିଲେ?
ଆଜ୍ଞା।
ଘରେ ସମସ୍ତଙ୍କର ମତ ଥିଲା?
ନାଇଁ, ସେତେବେଳେ ଲୋକଙ୍କ ମନରେ ଗୋଟେ ଚିନ୍ତାଧାରା ଥିଲା, ଯେଉଁ କହନ୍ତି ଯାତ୍ରା ବାତ୍ରା, ଯେଉଁ ଏମିତି ଗୋଟେ କଥା ଥିଲା। ତେଣୁ ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଆସିଲି, ଘରେ କେହି ଜାଣିନଥିଲେ। ତେଣୁ ଯାତ୍ରା ପାର୍ଟିକି ଆସିଥିଲି, ଗୋଟେ ବର୍ଷ ସାହାଣୀ ପାର୍ଟିରେ ରହିସାରିବା ପରେ ତେଣୁ ମୁଁ ଘରକୁ ଗଲି। ତାପରେ ଜାଣିଲେ, ଯେତେବେଳେ ପାଖରେ ଯାତ୍ରା ହେଲା, ସାଙ୍ଗମାନେ ସବୁ ଆସି ଦେଖିଲେ, ହାଲା ହେଲା, ତାପରେ ଘରେ ଜାଣିଲେ ଯେ ମୁଁ ଯାତ୍ରାରେ ଅଛି ବୋଲି। ତାପରେ ସେଇଠୁ ଘରକୁ ଗଲି, ସେଇଠୁ ବୋଉ ମୋତେ କହିଲେ ଯେ ତୁ ଏମିତି କାହିଁକି ନିଷ୍ପତ୍ତି ନେଲୁ, ଯାତ୍ରାକୁ କାହିଁକି ଗଲୁ, ବାପା କ'ଣ ଭାବିଥିଲେ, ତୁ ଗୋଟେ କ'ଣ କରିଥାନ୍ତୁ, ଚାକିରି ବାକିରିଟେ କରିଥାନ୍ତୁ। ତେଣୁ ବାପା କହିଲେ ସେ ଯାତ୍ରାକୁ ଗଲା, ମୋର ସେଥିରେ କିଛି ଆପତ୍ତି ନାହିଁ, ଯେହେତୁ ବାପା ଜଣେ କଳାକାର, କଳାକୁ ବହୁତ ଭଲ ପାଆନ୍ତି। ତେଣୁ ଯେଉଁଥିପାଇଁ ଯାଇଛି, ତେଣୁ ସେଠି ସେଇ ଶିକ୍ଷାଟା ଶିଖିବା ଦରକାର। ଆଉ ଯଦି ନଷ୍ଟ ହେଇଯିବ ତାହେଲେ ସେ ମୋର ଦରକାର ନାହିଁ, ସେ ଟିକେ ଯିବା। ତେଣୁ ଯାତ୍ରାକୁ ଯାଇଛୁ, ଯାତ୍ରା କରିବୁ, ନାଁ କରିବୁ। ଯେମିତି ମୁଁ ପାଲା କରୁଛି, ଯେମିତି ମୋତେ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି ବା ମୁଁ ଭଲ କରୁଛି ବୋଲି ଲୋକ ଯେତେବେଳେ କହନ୍ତି ମୋତେ ଭଲ ଲାଗେ, ସେମିତି ତୁ ବି ନାଁ କରିବୁ, ଭଲ କଳାକାରଟେ ହେବୁ। ତେଣୁ ବାପା ବୋଉଙ୍କର ସପୋର୍ଟ ଥିଲା, ସେମାନେ ବି ଚାହୁଁଥିଲେ। ବାପା ତ ବହୁତ ଚାହୁଁଥିଲେ। ବାପା ଆଜି ପର୍ଯ୍ୟନ୍ତ ବି ପାଟି ପଡ଼ିଲେ, ପାଖରେ ପଡ଼ିଲେ ବାପା ମୋତେ ନ ଜଣେଇକି ଆସନ୍ତି ଦେଖିବା ପାଇଁ, ସେ କେମିତି କ'ଣ କରୁଛି। ତାପରେ ମୁଁ ଗାଁକୁ ଗଲେ ମୋତେ ବି ଆମ ଜେଜେ ହଉ କି ଏମିତି ଘର ପାଖରେ ବଡ଼ ବାପା, ଦାଦା ଏମିତି ସବୁ କହନ୍ତି ଯେ ବାପା କାଲି ଯାତ୍ରା ଦେଖିବାକୁ ଯାଇଥିଲେ, ଆସି ଭଲ କହୁଥିଲେ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଏ ଛୋଟିଆ କଳାକାରଟେ ପ୍ରତି ଆପଣମାନଙ୍କର ସେମିତି ଭଲ ପାଇବା, ସ୍ନେହ ଥାଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆହୁରି ଆଗକୁ ଆଗକୁ ଯିବି, ଆଉ ଆପଣମାନଙ୍କୁ ଆହୁରି ଭଲ ଭଲ ନାଟକ ମଧ୍ୟ ଦେଖେଇବି। ଯାହା ହଉ, ଆମର ଓଡ଼ିଆ ଯାତ୍ରା କଥା ମୋର ବାଇଟ୍ ନେଇଥିବାରୁ ମୁଁ ବହୁତ ଖୁସି। ଆଉ ତେଣୁ ମୁଁ ସବୁ ଦର୍ଶକମାନଙ୍କୁ କହିବି, ଆମର ଏଇ ଓଡ଼ିଆ ଯାତ୍ରା କଥା ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ଆପଣ ଜାଣିପାରିବେ ଯେ ଯାତ୍ରାର ପ୍ରତ୍ୟେକଟି ଖବର ଓଡ଼ିଆ ଯାତ୍ରା କଥାରୁ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ।